Hello everyone, welcome to a new vlog. ତ ଆମେମାନେ ସବୁ ବସିକି ଭାବୁଥିଲୁ କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ। ଦେନ୍ ମନେ ପଡ଼ିଲା କି ହଁ, ଇସ୍କନ ଯିବା, ବୁଲିକି ଆସିବା, ଠାକୁରଙ୍କ ଦର୍ଶନ ବି ହେଇଯିବ, ମନ ବି ଶାନ୍ତି ଲାଗିବ, ଆଉ କିଛି ବେକାର କାମ କରିବା ଅପେକ୍ଷା। ତାପରେ ଯେହେତୁ ଆଜି ବର୍ଷର ଶେଷ ଦିନ, ଭାବିଲୁ ଠାକୁରଙ୍କ ଦର୍ଶନଟା ନିହାତି କରିକି ଆସିବ। ତ ଯାଇକି ପହଞ୍ଚିଗଲୁ ଇସ୍କନରେ। ସେଠି ବୁଲାବୁଲି ସାରି, ଠାକୁରଙ୍କ ଦର୍ଶନ ସାରି ବହୁତ ହିଁ ଭଲ ଲାଗିଲା। ତାପରେ ଦେଖିପାରୁଥିବେ ଆପଣ, ଇସ୍କନଟି କେତେ ବଢ଼ିଆ ଲାଗୁଛି। ଆପଣମାନେ ବି ନିହାତି ଥରେ ଇସ୍କନ ମନ୍ଦିର ଆସନ୍ତୁ। ବାହାର ପରିବେଶଟା ବି ଆହୁରି ସୁନ୍ଦର, ବହୁତ ହି ସୁନ୍ଦର। ଚାରିକଡ଼େ ଫୁଲ ଗଛ ଲାଗିଛି, ଗଛ, ଦେନ୍ ମାନେ ଶାନ୍ତ ପରିବେଶ ପୁରା, ମନକୁ ଶାନ୍ତି ଲାଗିବ, ଆରାମ ମିଳିବ, ଭଲ ବି ଲାଗିବ। ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମନ୍ଦିର ବୁଲାବୁଲି ସାରି ବାହାରିଲୁ ଆମେ ମାଣ୍ଡୁ ଆଣିବା ପାଇଁ। ନାଁ ଶୁଣିକି ଅଜବ ଲାଗୁଥିବ, ଆକ୍ଚୁଆଲି ସେଟା ଗୋଟେ ଖାଇବା ଜିନିଷଟେ, ବହୁତ ମିଠା ବି। ଇଏ ହେଉଛି ମାଣ୍ଡୁ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ ଆଉ ସ୍ପଞ୍ଜ ଟାଇପ୍ର, ଖାଇବାକୁ ବି ବହୁତ ଭଲ ଲାଗିବ, ମିଠା ଆଉ ସଫ୍ଟ ସଫ୍ଟ। ତ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ।